ମା ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର ଠାରୁ 33 କିଲୋମିଟର ଦୂର ଚିପିଲିମା ଠାରେ ମହାନଦୀ କୂଳରେ ଅବସ୍ଥିତ ମାଙ୍କର ମନ୍ଦିର। ମା ଘଣ୍ଟେଶ୍ୱରୀ ହେଉଛନ୍ତି ମା କାଳୀଙ୍କର ଏକ ସ୍ୱରୂପ। ଲୋକକଥା ଅନୁସାରେ ଇଂରେଜମାନଙ୍କ ଶାସନରେ ବଗବିଡ଼ା ଗ୍ରାମର ଜଣେ କେଉଟ ଥିଲେ। ଥରଟିଏ ସେ ମାଛ ମାରିବା ପାଇଁ ଜାଲ ପକାଇଥିଲେ। ମାଛ ମାରିବା ସମୟରେ ସେଥିରେ ଏକ ପଥରଟିଏ ଲାଗିଥିଲା। ଏହି ପଥରଟିରେ କେଉଟଙ୍କର ପତ୍ନୀ ତାଙ୍କର ନଖ ବାଜି ଯାଇଥିଲା। ନଖ ବାଜିବା ଫଳରେ ସେଥିରୁ କ୍ଷୀର, ପାଣି ଏବଂ ରକ୍ତ ଆଦି ବାହାରିଥିଲା। ଏଭଳି ଏକ ଦୃଶ୍ୟ ଦେଖି ପତିପତ୍ନୀ ଦୁଇ ଜଣ ସେହି ସ୍ଥାନରୁ ଚାଲି ଆସିଥିଲେ। ପରେ ଅର୍ଥାତ୍ ରାତ୍ରି ସମୟରେ ମା କେଉଟକୁ ସ୍ୱପ୍ନାଦେଶ ଦେଇ କହିଥିଲେ ଯେ ମୁଁ ଏହି ସ୍ଥାନଠାରେ ଅଛି, ମୋତେ କେହି ଜାଣିପାରୁନାହାନ୍ତି, ତୋ ମାଧ୍ୟମରେ ମୁଁ ତୋତେ ଦେଖାଦେଇଛି, ତୁମେ ମୋର ପୂଜାର୍ଚ୍ଚନା କର। ଏହାପରେ ନାଗପୁର ରାଜାଙ୍କ ନିର୍ଦ୍ଦେଶନାରେ ନଦୀ କୂଳଠାରେ ମା ଘଣ୍ଟେଶ୍ୱରୀଙ୍କର ଏକ ମନ୍ଦିର ତିଆରି କରାଯାଇ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସେହି ସମୟଠାରୁ ସମ୍ବଲପୁର ଚିପିଲିମାଠାରେ ମା ଘଣ୍ଟେଶ୍ୱରୀ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ମାଙ୍କଠାରେ ମାନସିକ ଆଦି।